ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ତ ହେଉଛି ମୀନ ସଂକ୍ରାନ୍ତି, ସମସ୍ତେ ପ୍ରାୟ ମନ୍ଦିର ଯାଇଥିବେ। ମୁଁ ବି ମନ୍ଦିର ବାହାରିଲିଣି। ଘରେ ଗାଧୁଆ ପାଧୁଆ ସାରି, ଝିଅ କାମ ସାରି, ଠାକୁର ପୂଜା କରିସାରି ଏବେ ମନ୍ଦିର ବାହାରୁଛୁ ଆମେ। ଆମର ଏଠି ତ ଲକ୍ଷ୍ମୀ ନୃସିଂହ ମନ୍ଦିରକୁ ଆମେ ଯିବୁ। ଆପଣମାନଙ୍କୁ ଦେଖେଇବି ମନ୍ଦିରର ପରିସର, ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି ମନ୍ଦିରଟା କେମିତି। ଆଉ ମୋ ଝିଅର ପ୍ରଥମ ଆଜି ମୋ ଝିଅ ମନ୍ଦିର ଯାଉଛି। ମୋ ଝିଅରଟା ମାନସିକ ଥିଲା, ମୁଁ ତା ପାଇଁ ତୁଳସୀ ମାଳି ଚଢ଼େଇବି ବୋଲି, ସେଥିପାଇଁ ତା ନାଁରେ ପୂଜା କରିବି, ପ୍ଲସ୍ ମାଳା ଚଢ଼େଇବି। ସେଥିପାଇଁ ମୋ ପୁଅ ସ୍କୁଲ ଯାଇନି ଆଜି। ମୋ ପୁଅର, ମୋର, ମୋ ହଜବେଣ୍ଡ ସମସ୍ତେ ଆମେ ଆମ ଫ୍ୟାମିଲି, ମାନେ ଆମର ଛୋଟ ଫ୍ୟାମିଲି, ଗୋଟେ ପୁଅ ଗୋଟେ ଝିଅ, ଆମେ ସ୍ୱାମୀ ସ୍ତ୍ରୀ ମନ୍ଦିର ଯିବୁ। ମନ୍ଦିର ଆସି ସାରିଲା ପରେ ଅରୁଆ ଭାତ ରୋଷେଇ କରିବା ଆଉ ସମସ୍ତେ ଖାଇବେ। ଆଉ ଆପଣମାନେ ବି ମନ୍ଦିର ଯାଆନ୍ତୁ ଆଉ ଅରୁଆ ଭାତ ରୋଷେଇ କରି ଖାଆନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ। ଚାଲ। ଆମର ଟିକେ ଆଙ୍କ ପାଇଁ ରଖିବ। ମୁଁ ନଥିଲା ବେଳେ ତମେ ଏକୁଟିଆ କେମିତି କରୁଥିଲ ମାସ ସାରା?
ମା କତିରେ ରହିଲେ ଏଠି ଗୋରେଇ ଦେଲା, ସେ ମା କତିରେ ରହୁନାହାନ୍ତି। ଏ ବାନ୍ଧିଦେଲା, ମୁଁ କହିଲି ଫିଟେଇ ଦେଲେ ତା କତିରେ ରହିବ। ଏମିତି ଛୁଆ ଗୁଡ଼ା ଉଡ଼ା ଉଡ଼ା। ଆଉ ଜମା ତ ବଇରାଟା ବା ଆସିକି ଲୁଚି ଲୁଚିକିରି ବଉଛି। ଆଉ ବଇଟା କାଉ ଡେବରା କାଉ, ଆଉ ସେ ନେଇଯାଆନ୍ତି କୁକୁଡ଼ା ଆଉ କଣ।
ବାଇଗଣ କଣ ଏମିତି ଖାଇଲାଣି? ଆଉ ଟିକେ ବାଇଗଣ ଖାଇଥାନ୍ତା। ହାତକୁ ଚୁଚୁବୁଚୁ ମାନେ ଏଇ ଇଲୋ ମାଲୋ। ହୁଁ। ଆଉ ଟିକେ ଖୋଇଦେ ତାକୁ। ଚପଲଟା ଆଣୁନା। ଚପଲଟା ମୋର ଆଣିବି ଧନ। ବଡ଼ ବୋଉ ଚପଲଟା ନେଇଆ।
ଲୋକ ଆସି
ବାସନଟା ଉଠେଇ।
ଆଉ ଦିଟା ଅଛନ୍ତି।
ନା କଣ?
ପାଣି ଦେଲ ଆଣିକି।
ତୁ ସେଇଠୁ ନେଇ ଆଇଲୁ, ସେଠି ସେ ନଦେଲେ ସେଠି ନେଇ ଜର।
ହେ ଭଗବାନ।